ମୋ ନାଁ ବିଷ୍ଣୁ ପ୍ରସାଦ ତ୍ରିପାଠୀ।
କ'ଣ କହିବେ, କିଛି ସମୟ କିଛି ଦିନ ପୂର୍ବରୁ ଖରା ହେଉଥିଲା, ଭୀଷଣ ଖରା।
ଆଜ୍ଞା।
ଆଜି ସକାଳୁ ଲଗାଣ ବର୍ଷା ରହୁଛି।
ଆଜ୍ଞା।
କେମିତି କ'ଣ ଅସୁବିଧା ରହୁଛି?
ନା, ନିହାତି ତ ଅସୁବିଧା ଅଛି, ଯେହେତୁ ବର୍ଷା ଲାଗି ରହିଛି, ଛାଡ଼ି ଯାଉନି, ମାନେ କମୁନି କି ବଢ଼ୁନି କି କିଛି ନାହିଁ, କନଷ୍ଟାଣ୍ଟ ଇଏ ରହୁଛି। ଯିବା ଆସିବା ଭଲ ମନ୍ଦ ସବୁ ଇଏରେ ଅସୁବିଧା। ଆଉ ହଠାତ୍ ଖରା ପରେ ଯେତେବେଳେ ବର୍ଷାଟା ହେଲା ଭଲ, କିନ୍ତୁ ବର୍ଷାଟା କଣ୍ଟିନ୍ୟୁ ରହିଲେ ଭଲ।
ତ ଦେଖିବାକୁ ଗଲେ ଆଉ କିଛି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠିକି ମାନେ ଡ୍ରେନେଜ୍ ସମସ୍ୟା ଦେଖାଯାଉଛି।
ଆଜ୍ଞା, ଆପଣ ତ ପ୍ରଥମ କଥା ଯେଉଁ ଜାଗାରେ ଠିଆ ହେଇଛନ୍ତି ସେଇ ଜାଗା ହେଉଛି ମେନ୍ ପ୍ରୋବ୍ଲେମ୍, ଇସ୍କନ ମନ୍ଦିର ସାମ୍ନା। ଯଦି ଟିକେ ଜୋର ବର୍ଷା ହେବ, ଏଠି ତ ମାନେ ପାଣି ପୁରା ରାସ୍ତା ଫୁଲ୍ ହେଇଯିବ। ଆଉ କ'ଣ କରାଯିବ, ଆମେ ବି କ'ଣ କରିପାରିବା?
ସମସ୍ୟା ଉପରେ ଧ୍ୟାନ ଦେବା ଦରକାର ନା ନାହିଁ ସରକାର?
ନିହାତି ପ୍ରତ୍ୟେକ ଲୋକ ଧ୍ୟାନ ଦେବା କଥା। ଏଠି ବାସିନ୍ଦା ଯେ ଇସ୍କନ ମନ୍ଦିର ଉପରେ ଧ୍ୟାନ ଦେବେ ସେଟା ନୁହଁ, ଆମେ ବି ଦେବା କଥା। କମ୍ପ୍ଲେନ୍ରେ ସମସ୍ତେ ସାମିଲ ରହିବା ଦରକାର ଏବଂ ଫୁଲଫିଲ୍ କରିବା ଦରକାର।